ସେମାନେ ବହୁତ ସ୍ନେହରେ ଦେଖୁଛନ୍ତି ତୁମକୁ। ତୁମେ ସମସ୍ତଙ୍କ ସହ କଥା ହୁଅ, ମିଶ। ତମ ସମ୍ବଲପୁରରେ ଯେଉଁମାନେ ସବୁ ରାମ ଫିଲ୍ମକୁ ବ୍ୟାନ୍ କରିବାକୁ କାର୍ଡ ଧରିଥିଲେ, ସେମାନଙ୍କୁ କୁହ ସେମାନେ ଭୁଲ କାମ କରିଛନ୍ତି ବୋଲି। ମାଇଣ୍ଡ ଗେମ୍କୁ ତ ଲୋକେ ଭଲ ପାଇଛନ୍ତି, ଆହୁରି ଦେଖିବେ ଲାଗିଯିବ ହଲ୍ରେ। ଖୁସିରେ ଟ୍ରାଏ କର ସବୁ ଫିଲ୍ମ ହଲ୍ରେ ଲଗାଇବାକୁ। ଯଦି କିଛି ଖରାପ ଲାଗିଛି କ୍ଷମା କର। ଦିନ ଥିଲା ଓଡ଼ିଆ ଫିଲ୍ମରେ ତମକୁ କେହି ବି ଚିହ୍ନି ନଥିଲେ। ଆଜି ସମସ୍ତେ ତୁମକୁ କାମ ଦେବାରୁ ତମେ କାମ କରିକି ପପୁଲାର ହୋଇଛ। ସେଇଥିପାଇଁ ଓଡ଼ିଆ ଫିଲ୍ମର ଲୋକମାନଙ୍କ ସହ ମିଶିକି ଶାନ୍ତିରେ କାମ କର। ଜୀବନ ଏଇଠି ସରିଯାଉନି, ଆହୁରି ଆଗକୁ ବହୁତ ଜିନିଷ ଅଛି କରିବାକୁ। ନିଜକୁ ପିସଫୁଲି ରଖି ସମସ୍ତଙ୍କୁ ପିସ୍ ଦେବାକୁ ଟ୍ରାଏ କର। You never know what your life will bring for you. So pray God and bring peace for all.
ଓଲିଉଡରେ ଚାଲିଥିବା କଳି ଭିତରେ ଅଭିନେତା ମନୋଜ ମିଶ୍ରଙ୍କ ପତ୍ନୀ ମାନା ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ଚର୍ଚ୍ଚାର ପରିସରକୁ ଆସିଛି। କଳିର ସମାଧାନ କରି ଶାନ୍ତିରେ କାମ କରିବାକୁ ପରାମର୍ଶ ଦେଇଛନ୍ତି ପତ୍ନୀ। ଏମିତିକି ଯେଉଁମାନେ ସାମାନ୍ୟ କଳିକୁ ନେଇ ଓଡିଶାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମନ୍ଦ ଉଦ୍ଦେଶ୍ୟର ଲୋକ ବୋଲି କହି ତାଙ୍କୁ ଉଚିତ ଶିକ୍ଷା ମିଳୁ ବୋଲି କହିଛନ୍ତି। ଅନ୍ୟପଟେ ଅଭିନେତା ମନୋଜ ମିଶ୍ରଙ୍କୁ ସମାଧାନ ପାଇଁ ପୂର୍ବରୁ ନିବେଦନ କରିଛନ୍ତି ଅଭିନେତା ଅରିନ୍ଦମ ରାୟ, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଏହାପରେ ମନୋଜ ଏକ ଭିଡିଓ ପୋଷ୍ଟ କରି କିଛି ସର୍ତ୍ତ ରଖିଥିଲେ।
ମୁଁ କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହେଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ, ଦୟାକରି let's end ଇଟ୍। ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି ଯେ ଭାଇ, ଆପଣ ଯଦି ଚାହିଁବେ ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯେଉଁ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା। ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦୁଇ ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ଼ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ, ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ୍ କରୁଛି, ବହୁତ ଥର ମେସେଜ୍ କରୁଛି ଯେ ଭାଇ ପ୍ଲିଜ୍ ମୋ ସାଙ୍ଗରେ ଟିକେ କଥା ହେଇଯାଅ, ଭାଇ ପ୍ଲିଜ୍ ଆସ, ଆମେ ଦୁଇ ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର୍ ଦେଖାଅ, କିଛି ତ ଆଜ୍ଞା ଲେଟର୍ ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହେଉଛି? ଆଉ ଯଦି ବି କିଏ ବିବାଦ କରୁଛନ୍ତି, ଆପଣ ପ୍ଲିଜ୍ ଦୟାକରି ତାକୁ ମନା କରନ୍ତୁ, ପ୍ଲିଜ୍, ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇ ଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ ପ୍ଲିଜ୍ ଛାଡ଼ିଦିଅ ନା, ଯାହା ହେଲା ହେଲା ଭାଇ। ହୁଏତ ଆପଣଙ୍କୁ କିଏ ହର୍ଟ କରିଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରିଛି, ମୋର ବି ହର୍ଟ କରିଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି, ବଟ୍ ଯେଉଁଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବା। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ।
ଅରିନ୍ଦମ, ଆଜି ସକାଳୁ ତମର ଗୋଟେ ଭିଡ଼ିଓ ଦେଖିଥିଲି, ଏବେ ଗୋଟେ ତମର ପ୍ରେସମିଟ୍ ବି ଦେଖିଲି। ତମର ବହୁତ ଫୋନ୍ କଲ୍ ବି ଆସିଛି ମୋ ପାଖକୁ, ମୁଁ ଉଠେଇନି, ସତ କଥା ଉଠେଇନି। ମଝିରେ ଆମେ ଦୁଇ ଜଣ ଚାଟିଂ କରିଥିଲେ ଖାଲି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ତମେ ମୋ ସହିତ କ'ଣ ସମାଧାନ କରିବାକୁ ଚାହୁଁଛ, କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରିନାହିଁ। ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ ଏଇ ଯୋଉ ଟୁଟୁ ନାୟକ ଆଣ୍ଡ କମ୍ପାନୀ ମୋତେ ଯୋଉ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା ମାଇଣ୍ଡ ଗେମ୍ ସବୁ ହଲ୍ରୁ ଉଠିଗଲା। ତମେ ଜାଣିଛ ଅରିନ୍ଦମ, ଆଜି ହେଲା ଫୋର୍ଥ ୱିକ୍, ଆଇଲେକ୍ସରେ, ସିନେପୋଲିସରେ, ବରଗଡ଼ରେ ଯଦି ହାଉସଫୁଲ୍ ଚାଲିଛି, ତାମାନେ ସାରା ଓଡ଼ିଶାରେ ଆଜି ବି ହାଉସଫୁଲ୍ ଚାଲିଥାନ୍ତା। କେତେ କ୍ଷତି ହେଇଛି ମୋର ପ୍ରଡ୍ୟୁସରରୁ ଜାଣିପାରୁଛ ଏଇ ଟୁଟୁ ନାୟକ ପାଇଁ? ଏ ଟୁଟୁ ନାୟକ ଯେତେବେଳେ ମୋତେ ବ୍ୟାନ୍ କରିଦେବ ବୋଲି କହିଲେ ସମସ୍ତଙ୍କ ସାମ୍ନାରେ, ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦୁଇ ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାୟକକୁ କୁହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁ ଯେ ସେ ମୋତେ କାହିଁକି ବ୍ୟାନ୍ କରିଛନ୍ତି। ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ସାରା ଓଡ଼ିଶାରେ। ମାଇଣ୍ଡ ଗେମ୍କୁ ଲଗାନ୍ତୁ, ତାପରେ ଆମେ ବସିକି ସମାଧାନ କରିବା। କ'ଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ, ଆମେ ବସିବା। କିନ୍ତୁ ଏତିକି ଜାଣିଥାଅ, ମୁଁ ରାମକୁ ବିଲକୁଲ ଅପୋଜ କରିନାହିଁ, କୋଉଠି ବି କରିନାହିଁ।
ତେବେ ପତ୍ନୀ ସୋସିଆଲ ମିଡିଆରେ ସ୍ୱାମୀଙ୍କ ଭିଡିଓ ପୋଷ୍ଟ କରିବା ସହ ସମାଧାନ କରିବା ପାଇଁ ସ୍ୱାମୀଙ୍କୁ ବାଟ ଦେଖାଇଛନ୍ତି। ଏମିତିକି କହିଛନ୍ତି, ଦିନ ଥିଲା ଓଡ଼ିଆ ଫିଲ୍ମରେ ତମକୁ କେହି ବି ଚିହ୍ନି ନଥିଲେ, ଆଜି କାମ ପାଇଁ ତମେ ପପୁଲାର ହୋଇଛ, ସେଥିପାଇଁ ଓଡ଼ିଆ ଫିଲ୍ମର ଲୋକମାନଙ୍କ ସହ ମିଶିକି ଶାନ୍ତିରେ କାମ କର। ଜୀବନ ଏଠି ସରିଯାଉନି, ଆହୁରି ଆଗକୁ ବହୁତ ଜିନିଷ ଅଛି କରିବାକୁ। Bureau report, Odisha Reporter.